ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 28 ମାର୍ଚ୍ଚ, ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଜ୍ୟାକଲିନଙ୍କ ପାଇଁ ଲେଖିଛନ୍ତି ଏକ ପ୍ରେମ ପତ୍ର ମହାଠକ ସୁକେଶ ଚନ୍ଦ୍ରଶେଖର, ସେ ଏବେ ଜେଲରେ ଅଛନ୍ତି। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ପ୍ରେମପତ୍ର ଲେଖିଛନ୍ତି। ରିପୋର୍ଟ ଅନୁଯାୟୀ ସେ ଥରେ ଡେଟିଂ କରୁଥିଲେ, ହେଲେ ଜ୍ୟାକଲିନ୍ କେବେ ବି ଖୋଲାଖୋଲି ଭାବରେ ସ୍ୱୀକାର କରିନାହାନ୍ତି କି ସମ୍ପର୍କ ଉପରେ ମନ୍ତବ୍ୟ ଦେଇନାହାନ୍ତି। ଜେଲରେ ଥାଇ ଲଗାତାର ଅଭିନେତ୍ରୀଙ୍କୁ ଚିଠି ଲେଖି ଚାଲିଛନ୍ତି। ଏବେ ପୁଣି ଥରେ ସୁକେଶ ଜେଲରୁ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ପ୍ରେମପତ୍ର ଚିଠି ଲେଖିଛନ୍ତି। ଏଥିରେ ତାଙ୍କ ଜନ୍ମ ଦିବସ ଅବସରରେ ସେ ଅଭିନେତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ ପ୍ରକାଶ କରିଛନ୍ତି। ଚିଠି ସହିତ ସୁକେଶ ଏବେ ଫଟୋ ମଧ୍ୟ ସେୟାର କରିଛନ୍ତି। ଅପରେସନ ସିନ୍ଦୁର ଆସୁଛି। ଫିଲ୍ମ ନିର୍ମାତା ଅଗ୍ନିହୋତ୍ରୀଙ୍କ ପରବର୍ତ୍ତୀ ଫିଲ୍ମ ବିଷୟରେ ଖବର ସାମ୍ନାକୁ ଆସୁଛି। ସେ ଅପରେସନ ସିନ୍ଦୁର ଉପରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି, ଯାହା ପୂର୍ବରୁ ଘୋଷଣା କରାଯାଇଛି। ଏହି ଫିଲ୍ମ ଏପ୍ରିଲ 2025ରେ ଜମ୍ମୁ କାଶ୍ମୀର ପେହେଲଗାମରେ ହୋଇଥିବା ଆତଙ୍କବାଦ ଆକ୍ରମଣ ଜବାବରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ଆଧାରିତ ହେବ। ଏହି ଫିଲ୍ମଟି ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଟିନ୍ ଢିଲୋନଙ୍କ ପୁସ୍ତକ Operation Sindoor: The Untold Story of India's Deep Strikes Inside Pakistan ଦ୍ୱାରା ଅନୁପ୍ରାଣିତ ବୋଲି କୁହାଯାଉଛି। ବିବେକ ଅଗ୍ନିହୋତ୍ରୀ ଫିଲ୍ମକୁ ନେଇ ଆସୁଛନ୍ତି। ଉପସାଗରୀୟ କ୍ଷେତ୍ରରେ ଜାରି ଉତ୍ତେଜନା ମଧ୍ୟରେ ଶୁକ୍ରବାର ରାତିରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି। ବିଶ୍ୱର ସବୁଠୁ ଉଚ୍ଚ ବିଲ୍ଡିଂ ବୁର୍ଜ ଖଲିଫା ଉପରେ ବଜ୍ରପାତ ହୋଇଛି। ବର୍ଷା ଓ ଝଡ଼ି ତୋଫାନ ମଧ୍ୟରେ ଘଟିଥିବା ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଛାଇଯାଇଛି। ଅପଲୋଡ଼ ହୋଇଥିବା ବେଳେ ଏହାର ଭାଇରାଲ ହୋଇଯାଇଛି। ଶୁକ୍ରବାର ୟୁଏଇରେ ଅନେକ ଅଞ୍ଚଳରେ ବଦଳି ଯାଇଛି ପାଣିପାଗ। ଆବୁଧାବି ଏବଂ ସାରଜା, ଦୁବାଇରେ ଭୀଷଣ ବର୍ଷା ସହ ଝଡ଼ ତୋଫାନ ହୋଇଛି। ଏଥିରେ ବୁର୍ଜ ଖଲିଫା ଉପରେ ବଜ୍ରପାତ ହୋଇଥିବା ଦୃଶ୍ୟ ବେଶ ଦୂରରୁ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଯୁଦ୍ଧ ସ୍ଥିତି ଉପୁଜିଛି। ଦେଶ ବର୍ତ୍ତମାନ ବିଭିନ୍ନ ଦେଶ ଯୁଦ୍ଧରତ ଥିବାବେଳେ ଆଉ କିଛି ଯୁଦ୍ଧମୁହାଁ ହେଉଛନ୍ତି। କେତେବେଳେ କିଛି ବି ହୋଇପାରେ, ଯାଇପାରେ। ଏପଟେ ଭାରତ ଭୂ ରାଜନୈତିକ ପ୍ରତି ଗମ୍ଭୀରତା ରହିଛି। ପାକିସ୍ତାନ ବାରମ୍ବାର ଧମକ ଦେଉଛି। ଚୀନ ସୀମା ଦଖଲ କରିବାକୁ ଚାହିଁ ବସିବା ବେଳେ ବାଂଲାଦେଶ ନାଲି ଆଖି ଦେଖାଇବା ଭଳି ସ୍ଥିତି ଭାରତ ପାଇଁ ଚିନ୍ତାଜନକ ରହିଛି। ତେଣୁ ଶତ୍ରୁଙ୍କ ବଳୟରେ ଥିବା ଭାରତ ସାମରିକ କ୍ଷେତ୍ରକୁ ମଜବୁତ କରିବାକୁ ଯୋଜନା କରୁଛି। ଏଥିପାଇଁ 2.38 ଲକ୍ଷ ଟଙ୍କାର ସାମରିକ ଉପକରଣ କିଣିବାକୁ ପ୍ରସ୍ତୁତ ହେଉଛି ଭାରତ, ଏହା ସରକାର ଉପରେ ଅନୁମାନ କରିଛନ୍ତି। ଭାରତ ସାମରିକ କ୍ଷମତା ଏବଂ ଫାୟାର ପାୱାରକୁ ମଜବୁତ କରିବାକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ଶୁକ୍ରବାର 2.38 ଲକ୍ଷ କୋଟି ଟଙ୍କା ପ୍ରାୟ ଖର୍ଚ୍ଚ କରିବ ବୋଲି ଅନୁମାନ କରାଯାଉଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜଙ୍ଗିପୁରରେ ଶୁକ୍ରବାର ରାମନବମୀ ଶୋଭାଯାତ୍ରା କାଳରେ ହିଂସାକାଣ୍ଡ ହୋଇଛି। ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଏବଂ ଭଙ୍ଗାରୁଜା, ଇଟା ପଥର ଚାଲିବାରୁ ସାରା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପରିସ୍ଥିତିକୁ ଆୟତ୍ତ କରିବା ଲାଗି ପୋଲିସ ଓ କେନ୍ଦ୍ରୀୟ ପୋଲିସ ଯବାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ପରିସ୍ଥିତି ନିୟନ୍ତ୍ରଣ ଥିବା ପୋଲିସ ଦାବି କରିଛି। ସୂଚନା ଅନୁସାରେ, ରାମନବମୀ ଅବସରରେ ରଘୁନାଥଗଞ୍ଜର ମ୍ୟାକିଜି ଫିଲ୍ଡରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ଆୟୁର୍ବେଦ ବିଜ୍ଞାନ କ୍ଷେତ୍ରରେ ଗବେଷଣା ସହଭାଗିତାକୁ ନେଇ ଶିକ୍ଷା ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟ ଏକ ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ କାଉନସିଲ ହଲରେ ରିସର୍ଚ୍ଚ ଇନ୍ ଆୟୁର୍ବେଦିକ ଅଧୀନସ୍ଥ ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅର୍ଥାତ କେନ୍ଦ୍ର ଆୟୁର୍ବେଦ ଗବେଷଣା ଅନୁଷ୍ଠାନ ମଧ୍ୟରେ ବୁଧବାର ଏକ ବୁଝାମଣା ସ୍ୱାକ୍ଷରିତ ହୋଇଯାଇଛି। ଏବଂ ସିସିଆରସି ହେଉଛି ଆୟୁଷ ମନ୍ତ୍ରଣାଳୟ ଅଧୀନସ୍ଥ ଏକ ସ୍ୱୟଂଚାଳିତ ଅନୁଷ୍ଠାନ, ଯାହାକି ଭାରତ ଆୟୁର୍ବେଦ ବିଜ୍ଞାନ ଗବେଷଣା ପରିଚାଳନା ଗଠନର ପ୍ରୋତ୍ସାହନ କାର୍ଯ୍ୟ କରିଥାଏ। ପଶ୍ଚିମ ଏସିଆରେ ବଢ଼ୁଥିବା ରାଜନୈତିକ ତିକ୍ତତା, ବିଶ୍ୱ ଉର୍ଜା ବଜାରରେ ଦେଖାଦେଉଥିବା ଅସ୍ଥିରତା ମଧ୍ୟରେ ଭାରତ ସରକାରଙ୍କ ଜନକଲ୍ୟାଣକାରୀ ପଦକ୍ଷେପକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରିଛନ୍ତି। ପେଟ୍ରୋଲ ଡିଜେଲ ଉପରୁ କେନ୍ଦ୍ରୀୟ ଅବକାରୀ ଶୁଳ୍କ ହ୍ରାସ ଏବଂ ବାଣିଜ୍ୟିକ କ୍ଷେତ୍ର ପାଇଁ ଏଲପିଜି ଆବଣ୍ଟନ ବୃଦ୍ଧି ନିଷ୍ପତ୍ତିକୁ ସେ ସମୟୋଚିତ ସାହସିକ ପଦକ୍ଷେପ ଭାବେ ଅଭିହିତ କରିଛନ୍ତି। ପିଏମଙ୍କୁ ପିଏମଙ୍କ ଆହ୍ୱାନ। ପଶ୍ଚିମ ଏସିଆରେ ଲାଗି ରହିଥିବା ସ୍ଥିତିକୁ ନେଇ ଶୁକ୍ରବାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଭର୍ଚୁଆଲ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକ 2.5 ଘଣ୍ଟା ଧରି ଚାଲିଥିବା ବେଳେ ବୈଠକରେ ପ୍ରଧାନମନ୍ତ୍ରୀ।
ରାଜ୍ୟଗୁଡ଼ିକର ପ୍ରସ୍ତୁତି ବିଷୟରେ ପଚାରି ବୁଝିଥିଲେ। ଏହି ବୈଠକରେ ପିଏମ୍ ମୋଦି ରାଜ୍ୟମାନଙ୍କୁ ଟିମ୍ ଇଣ୍ଡିଆ ଭାବରେ ଏକାଠି କାମ କରିବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି। ପିଏମ୍ କହିଛନ୍ତି, କୌଣସି ଲକଡାଉନ ଲାଗୁ କରାଯିବ ନାହିଁ। ଟିମ୍ ଇଣ୍ଡିଆ ପରି ଏକାଠି କାମ କରି ଦେଶ ପାଇଁ ଆମେ ସବୁକିଛି ସଫଳ ହେବା ଏବଂ ସବୁକିଛି କର୍ମ ଏକ ହୋଇ କରିବା ବୋଲି କହିଛନ୍ତି। ବଜାର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କଲେ ଅନୁରୋଧ। ଆଗକୁ ରହିଛି ସିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ କେବେ ଆସିବ ଏବଂ ଗ୍ୟାସ୍ ରେଟ୍ ବଢ଼ିବ ନା କମିବ ଏବଂ ପେଟ୍ରୋଲ ଦର କିପରି ରହିବ, ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ତୃତୀୟ ବିଶ୍ୱଯୁଦ୍ଧର ଭୟଙ୍କର ରୂପ, ଆମେରିକା ସହ ଯୁଦ୍ଧ କରିବେ 12 ବର୍ଷର ପିଲା। ଇରାନ ଇସ୍ରାଏଲ ବିବାଦ ମଧ୍ୟରେ ଯେତେବେଳେ ଆମେରିକା ଗୋଟିଏ ମୋର୍ଚ୍ଚାରେ ଇରାନର ତାର ସୈନିକ ମୁତୟନ କରିବାକୁ ପ୍ରସ୍ତୁତ ହେଉଛି, ଅନ୍ୟପଟେ ଇରାନ ଏବେ ତାର ସୈନ୍ୟବାହିନୀକୁ ଶକ୍ତିଶାଳୀ କରିବା ପାଇଁ 12 ବର୍ଷ ବୟସର ପିଲାଙ୍କୁ ନିଜ ସୈନ୍ୟବାହିନୀରେ ସାମିଲ କରିବାକୁ ବିଚାର କରୁଛି। ଏହାକୁ ସହଜ କରିବା ପାଇଁ ସାମରିକ ତାଲିମଭୁକ୍ତ ହେବାର ସର୍ବନିମ୍ନ ବୟସ ବର୍ତ୍ତମାନ ହ୍ରାସ କରାଯାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡର ଜଣେ ଅଧିକାରୀ କହିଛନ୍ତି ଯେ ଯୁଦ୍ଧ ସହିତ ଜଡ଼ିତ ସମର୍ଥନ ଏବଂ କାର୍ଯ୍ୟକଳାପ ଅଂଶଗ୍ରହଣ କରିବା ସର୍ବନିମ୍ନ ବୟସ 12 ବର୍ଷକୁ ହ୍ରାସ କରାଯାଇଛି। ଏଥିରେ ବିବୃତ୍ତି ସରକାର ଗଣମାଧ୍ୟମ ପ୍ରସାଦ ମନ୍ତବ୍ୟ ଦିଆଯାଇଛି। ତେହେରାନର ଜଣେ ଗାର୍ଡ ଅଧିକାରୀ ରହିମ ନାର୍ଦଲି କହିଛନ୍ତି, ଇରାନ ପାଇଁ ଶୀର୍ଷକ ପଦକ୍ଷେପ ଅଧୀନରେ ପେଟ୍ରୋଲିୟମ ଚେକ୍ ପଏଣ୍ଟ ପରିଚାଳନା, ଲଜିଷ୍ଟିକ୍ ଭଳି କାର୍ଯ୍ୟକଳାପରେ ସହାୟତା କରିବା ପାଇଁ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦିଆଯାଉଛି। ସେ ଉଲ୍ଲେଖ କରିଛନ୍ତି ଯେ ଆଗକୁ ଆସୁଥିବା ଲୋକଙ୍କ ବୟସ ହ୍ରାସ ପାଉଛି। ସେମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ସତ୍ୟକୁ ଦୃଷ୍ଟିରେ ରଖି ସର୍ବନିମ୍ନ ବୟସ ଆବଶ୍ୟକତା 12 ବର୍ଷକୁ ହ୍ରାସ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, 12ରୁ 13 ବର୍ଷ ବୟସର ପିଲାଙ୍କ ମଧ୍ୟ ଅଂଶଗ୍ରହଣ କରିପାରିବେ। ସେମାନେ ଏହାକୁ କରିବାକୁ ଚାହାନ୍ତି। ମନ୍ତବ୍ୟଗୁଡ଼ିକ ଯୁଦ୍ଧ ପ୍ରୟାସ ସରକାର ଗଣମାଧ୍ୟମ କଭରେଜ ଅଂଶ ଭାବରେ ପ୍ରସାରିତ ହୋଇଥିଲା। ଏହି ଚୁକ୍ତି ସାମରିକ କାର୍ଯ୍ୟକଳାପରେ ଶିଶୁମାନଙ୍କୁ ବ୍ୟବହାର କରିବାକୁ ନିଷେଧ କରେ। ଏହା ଉଲ୍ଲେଖଯୋଗ୍ୟ ଯେ ଗୁରୁବାର ଦିନ ରିପୋର୍ଟ ପ୍ରକାଶ ପାଇଛି, ଇରାନ ଆମେରିକା ଏକ ଜୋରଦାର ଜବାବ ଦେବା ପାଇଁ ପ୍ରସ୍ତୁତ 10 ଲକ୍ଷ ଯୋଦ୍ଧାଙ୍କ ଏକ ବାହିନୀକୁ ସଂଗଠିତ କରିଛି। ବର୍ତ୍ତମାନ ଦୁଇଟି ଆମେରିକୀୟ ନୌସେନା ଉଭୟଚର ଆକ୍ରମଣ ଜାହାଜ ୟୁଏସ୍ଏସ୍ ଟ୍ରିପଲ ଏବଂ ୟୁଏସ୍ଏସ୍ ବକ୍ସର ପୂର୍ଣ୍ଣ ଗତିରେ ଇରାନ ଆଡ଼କୁ ମାଡ଼ି ଆସୁଛନ୍ତି। ଏହା ସହିତ ଆମେରିକା ସେନାର 82ତମ ବାୟୁବାହୀ ଡିଭିଜନରୁ ହଜାର ହଜାର ସୈନିକ ବର୍ତ୍ତମାନ ଏହି ଅଞ୍ଚଳକୁ ଯାଉଛନ୍ତି। ଆମେରିକା ପୂର୍ବରୁ ଉପସାଗରୀୟ ଅଞ୍ଚଳରେ ବ୍ୟସ୍ତ ହୋଇ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା ଏବଂ ଓଡ଼ିଶା ପାଇଁ ରେଳବାଇ କ୍ଷେତ୍ରରେ 10,599 କୋଟି ଟଙ୍କାର ରେକର୍ଡ ବ୍ୟୟବରାଦ। ରାଜ୍ୟସଭା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 13 ଗୁଣା ବୃଦ୍ଧି। 2009ରୁ 24 ମଧ୍ୟରେ ଓଡ଼ିଶାକୁ ହାରାହାରି ବାର୍ଷିକ ବ୍ୟୟବରାଦ ମାତ୍ର 838 କୋଟି ଟଙ୍କା ଥିବାବେଳେ ଏହା ଏବେ ପ୍ରାୟ 13 ଗୁଣା ବୃଦ୍ଧି ପାଇଛି। 1 ଏପ୍ରିଲ 2025 ସୁଦ୍ଧା ରାଜ୍ୟରେ 19ଟି ନୂଆ ରେଳ ଲାଇନ ଏବଂ 30ଟି ଦୋହରୀକରଣ କାର୍ଯ୍ୟକୁ ମଞ୍ଜୁରୀ ମିଳିଛି। ସେହିପରି ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ମୋଟ ବ୍ୟୟ ଅଟକଳ 5089 କୋଟି ଟଙ୍କା ରହିଛି। ଏଥିପାଇଁ 2025-26 ଆର୍ଥିକ ବର୍ଷରେ ଅତିରିକ୍ତ 1938 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶାର ବର୍ତ୍ତମାନ ପ୍ରାୟ 78,000 କୋଟିର ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିସହିତ 59ଟି ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ଚାଲିଛି। ରେଳ ସୁରକ୍ଷା କବଚ ଟେକ୍ନୋଲୋଜି ବ୍ୟବହାର ଉପରେ ଜୋର ଦିଆଯାଇଛି। ରାଜ୍ୟର 100% ରେଳ ଲାଇନର ବିଦ୍ୟୁତୀକରଣ କାର୍ଯ୍ୟ ଶେଷ ହୋଇଛି। ଚଳିତ ଆର୍ଥିକ ବର୍ଷରେ 43,230 ନିଯୁକ୍ତି ଦେଇଛି ଭାରତୀୟ railway. Technician, JE, paramedical, SI, constable ବର୍ଗ ନିଯୁକ୍ତି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭଳି ଖାଲି ପଦବୀ 15,873 ତାଲିକାଭୁକ୍ତ। 2026 ମସିହାରେ 11,127ଟି ନୂତନ ଏଲ୍ପି ପଦବୀ ଖୋଲା ଘୋଷଣା କରିଛି। ଏଲପିଜି ସଙ୍କଟ ଭିତରେ ଜନତାଙ୍କୁ ବହୁ ଜଲ୍ଦି ଆଉ ଏକ ଝଟକା ଲାଗିବାକୁ ଯାଉଛି। ପଶ୍ଚିମ ଏସିଆରେ ଚାଲିଥିବା ଏ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତର ଘରୋଇ ଇଲେକ୍ଟ୍ରୋନିକ୍ ବଜାର ପ୍ରଭାବିତ ହେବାକୁ ଯାଉଛି, ଯାହାଫଳରେ ବହୁ ଜଲ୍ଦି ସମସ୍ତ ଇଲେକ୍ଟ୍ରୋନିକ୍ ଉତ୍ପାଦ ଅର୍ଥାତ୍ ଏସି, ଟିଭିକୁ ନେଇ ୱାସିଂ ମେସିନ୍ ଯାଏଁ ଦର ବଢ଼ିବାକୁ ଯାଉଛି। ରିପୋର୍ଟ ମୁତାବକ, ଦେଶର ରାଜଧାନୀ ଦିଲ୍ଲୀରେ ଥିବା ଏସିଆର ସର୍ବପୁରାତନ ଇଲେକ୍ଟ୍ରୋନିକ୍ ବଜାର ଓଲ୍ଡ ଲାଜପତ ରାୟ ବଜାରରେ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ଆକାଶ ଛୁଆଁ ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବଜାର ଅଧ୍ୟକ୍ଷ ପ୍ରତିକ୍ରିୟା ଦେଖିବାକୁ କରିଛନ୍ତି। ଏ ଯୁଦ୍ଧରେ କେବଳ ଯେଉଁମାନେ ରହିଛନ୍ତି, ସେମାନେ ଉପରେ ପ୍ରଭାବ ପଡ଼ିନାହିଁ। ଏହାର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ୁଛି, କାରଣ ଭାରତ ଏବେ ବି ଇଲେକ୍ଟ୍ରୋନିକ୍ସ ଉତ୍ପାଦରେ ଲାଗୁଥିବା ଚିପସେଟ୍ ଆମଦାନୀ କରିଥାଏ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ପାଇଁ ଏହା ଆମଦାନୀ କରିବା ଏକ ଅସମ୍ଭବ ହୋଇପଡ଼ିଛି। ପ୍ରଥମେ ଚାଇନା, ତାଇୱାନ, ଦୁବାଇରୁ ମାଲ ମଗାଇବାର ଆବଶ୍ୟକତା ରହିଥିଲେ କଣ୍ଟେନର ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଦର କଣ୍ଟେନର ପିଛା 3 ଲକ୍ଷ ଟଙ୍କା ପହଞ୍ଚିଛି। ଏଣୁ ପ୍ରତି ଅତିରିକ୍ତ ଖର୍ଚ୍ଚ ବିଲ୍ ସାଧାରଣ ଉପଭୋକ୍ତାଙ୍କ ଉପରେ ପଡ଼ିବାକୁ ଯାଉଛି। ଏହାଛଡ଼ା ମଧ୍ୟପ୍ରାଚ୍ୟରୁ ଆମଦାନୀ ହେଉଥିବା ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ବର୍ତ୍ତମାନ ଏକ ପ୍ରକାର ଠପ୍ ହୋଇଯାଇଛି। ଏହାଛଡ଼ା ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଭାରତର ପାଖାପାଖି 4.5 ବିଲିୟନ ଡଲାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଅଟକି ରହିଛି। ବର୍ତ୍ତମାନ ଏହି ବଜାରରେ ଟିଭି ଦରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବଜାରରେ ବର୍ତ୍ତମାନ ପ୍ଲାଷ୍ଟିକ ପ୍ଲେଟ୍ ଏବଂ ତମ୍ବା ଦରରେ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଫଳରେ ଏସି, ଟିଭି, ୱାସିଂ ମେସିନ୍ ଉପରେ ଏହା ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ଯୁଦ୍ଧ ଆଗକୁ ସମାନ ଢଙ୍ଗରେ ଜାରି ରୁହେ, ତେବେ ସବୁ ସାମଗ୍ରୀ ଗୁଡ଼ିକର ଦରରେ 10ରୁ 15% ଅଭିବୃଦ୍ଧି ପ୍ରକାଶ ପାଇବ। ଭୁବନେଶ୍ୱରରେ ସ୍ଥଳସେନା ମୁଖ୍ୟ ବା ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥଳସେନା ମୁଖ୍ୟ ପହଞ୍ଚିଛନ୍ତି। ସେଠାରୁ କଡ଼ା ସୁରକ୍ଷା ବଳୟରେ 120 ବାଟାଲିୟନ ଯାଇଛନ୍ତି। ବାଟାଲିୟନର ରାତି ରହଣି ଓ ଭୋଜନ କାର୍ଯ୍ୟକ୍ରମ ରହିଛି। ଶନିବାର ପୁରୀ ଗୋପାଳପୁର ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବେ। ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ସେନା ଅଧିକାରୀ, ପୂର୍ବତନ ସେନାଙ୍କ ସହ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜର ଲାଇଭ୍ ଫାୟାରିଂ ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 29ରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଦିଲ୍ଲୀ ଫେରିଯିବେ। ଯୁଦ୍ଧ ମଧ୍ୟରେ ଏମିତି ପଦକ୍ଷେପ ନେବାକୁ ଯାଉଛି ଭାରତ, ଚାହିଁ ରହିଯିବେ ଚାଇନା, ପାକିସ୍ତାନ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଓ ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ବିଶ୍ୱ ଶକ୍ତି ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ବିଶ୍ୱର ପ୍ରାୟ 20% ତୈଳ ଏହି ରାସ୍ତା ଦେଇ ଯାଉଥିବାରୁ ଅନେକ ଦେଶରେ ଶକ୍ତି ସଙ୍କଟ ଗଭୀର ହେବାରେ ଲାଗିଛି। ଏପରି ପରିସ୍ଥିତିରେ ଭାରତ ଦ୍ରୁତ ଗତିରେ ବିକଳ୍ପ ଶକ୍ତି ଉତ୍ସ ଉପରେ କାମ କରିବା ଆରମ୍ଭ କରିଛି। ଏହି ପଦକ୍ଷେପ ଚାଇନା, ପାକିସ୍ତାନକୁ ଆଶ୍ଚର୍ଯ୍ୟ କରିବ। ଏହା ଭାରତର ଏଲ୍ଏନ୍ଜି ଭଣ୍ଡାରକୁ ମଧ୍ୟ ପୂରଣ କରିବା ଏବଂ ଅଭାବ ଦୂର କରିପାରିବ। ରିପୋର୍ଟ ଅନୁସାରେ, ଭାରତ ତରଳୀକୃତ ପ୍ରାକୃତିକ ଗ୍ୟାସ ଏଲ୍ଏନ୍ଜି ଯୋଗାଣ ସୁନିଶ୍ଚିତ କରିବା ପାଇଁ ରୁଷିଆରୁ କ୍ରୟ ଉପରେ ଆମେରିକାକୁ ଛାଡ଼ ଅନୁରୋଧ କରିଛି। ଯଦି ମଞ୍ଜୁର କରାଯାଏ, ତେବେ ଛାଡ଼ ଦେଶର ଗ୍ୟାସ ଯୋଗାଣ ସମସ୍ୟାକୁ ଯଥେଷ୍ଟ ହ୍ରାସ କରିପାରିବ। ସୂତ୍ର ଅନୁସାରେ, ରୁଷିଆରୁ ଏଲ୍ଏନ୍ଜି କ୍ରୟ ସମ୍ପର୍କରେ ଆଲୋଚନା ପୁଣି ଆରମ୍ଭ ହୋଇଛି। ୟୁକ୍ରେନ ସଂଘର୍ଷ ପରେ ସ୍ଥଗିତ ଥିବା ଆମଦାନୀକୁ ଏବେ ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି ପୁନଃ ଆରମ୍ଭ କରିବା ପାଇଁ ବିଚାର କରାଯାଉଛି। ପୂର୍ବରୁ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ମଧ୍ୟ ସୂଚାଇ ଦେଇଥିଲେ ଯେ ଭାରତ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅନେକ ଦେଶ ସହିତ ଆଲୋଚନା କରୁଛି। ଏହି ସମୟରେ ଘରୋଇ ଇନ୍ଧନ ଗ୍ୟାସ ଏକ ଗୁରୁତ୍ୱପୂର୍ଣ୍ଣ ଏଲପିଜି ଆମଦାନୀ ରୁଷିଆରୁ ଜାରି ରହିଛି, କାରଣ ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସହ ଏକ ବୈଠକ କରିଛନ୍ତି। ଏହି ବୈଠକ ଭର୍ଚୁଆଲ ଭାବରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ପଶ୍ଚିମ ଏସିଆରେ ଚାଲୁଥିବା ସଂଘର୍ଷ ଏବଂ ରାଜ୍ୟଗୁଡ଼ିକର ପ୍ରସ୍ତୁତି ଯୋଜନାର ସମୀକ୍ଷା କରାଯାଇଥିଲା। ଆଦର୍ଶ ଆଚରଣ ବିଧି ଯୋଗୁଁ ନିର୍ବାଚନ ଥିବା ରାଜ୍ୟଗୁଡ଼ିକ ବୈଠକରେ ସାମିଲ କରାଯାଇ ନଥିଲା। ନିର୍ବାଚିତ ସମ୍ବନ୍ଧିତ ରାଜ୍ୟଗୁଡ଼ିକର ମୁଖ୍ୟ ସଚିବମାନଙ୍କ ପାଇଁ ପୃଥକ ବୈଠକ ଅନୁଷ୍ଠିତ ହେବ, ଯାହା କ୍ୟାବିନେଟ ସଚିବାଳୟ ମାଧ୍ୟମରେ ପରିଚାଳିତ ହେବ। ସରକାରୀ ସୂତ୍ର ଅନୁସାରେ, ଟିମ୍ ଇଣ୍ଡିଆ ଭାବନାରେ ରାଜ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ପଶ୍ଚିମ ଏସିଆ ବର୍ବାଦ ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏପରି ବୈଠକ କରିଛନ୍ତି, ଯାହା ଫେବୃଆରୀ 28 ତାରିଖରେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ସହିତ ଆରମ୍ଭ ହୋଇଥିଲା। ଇରାନ ଏହାର ଉପସାଗରୀୟ ପଡ଼ୋଶୀ ଇସ୍ରାଏଲ ଉପରେ ଆକ୍ରମଣ କରି ପ୍ରତିଶୋଧ ନେଉଛି। ବୈଠକରେ କେଉଁ କେଉଁ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ, ଚାଲନ୍ତୁ ଦେଖିବା। ଏହି ବୈଠକରେ ଆନ୍ଧ୍ରପ୍ରଦେଶର ଏନ୍ ଚନ୍ଦ୍ରବାବୁ ନାଇଡୁ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ତେଲେଙ୍ଗାନାର ରେବନ୍ତ ରେଡ୍ଡି, ପଞ୍ଜାବର ଭଗବନ୍ତ ମାନ ଏବଂ ଗୁଜୁରାଟର ଭୂପେନ୍ଦ୍ର ପଟେଲ, ଜାମ୍ମୁ କାଶ୍ମୀରର ଓମର ଅବଦୁଲ୍ଲା, ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୀ, ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ ସମେତ ଅନେକ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଥିଲେ। ସଙ୍କଟ ଉପରେ ପୂର୍ବରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଏସିଆର ପରିସ୍ଥିତି ବିଷୟରେ ରାଜନୈତିକ ଦଳର ନେତାମାନଙ୍କୁ ଅବଗତ କରିବା ପାଇଁ ସରକାର 25 ତାରିଖ ଦିନ ସର୍ବଦଳୀୟ ବୈଠକ ମଧ୍ୟ କରିଥିଲେ।
ଯେଉଁଥିରେ ପରିସ୍ଥିତିର ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥିଲା। ମାର୍ଚ୍ଚ 23 ତାରିଖରେ ଲୋକସଭାରେ ଏକ ବିବୃତ୍ତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପଶ୍ଚିମ ଏସିଆର ସଂଘର୍ଷରୁ ସୃଷ୍ଟି ହୋଇଥିବା ବିଶ୍ୱ ପରିସ୍ଥିତି ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ। ଦେଶକୁ ଏକତା ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ, ଯେପରିକି କୋଭିଡ-19 ମହାମାରୀ ସମୟରେ ହୋଇଥିଲା। ଭାରତରେ 60 ଦିନ ଇନ୍ଧନ ଅଛି। ପୂର୍ବରୁ ସରକାର ନାଗରିକମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, ପଶ୍ଚିମ ଏସିଆର ବଢ଼ୁଥିବା ଉତ୍ତେଜନା ସତ୍ତ୍ୱେ କୌଣସି ତୁରନ୍ତ ବିପଦ ନାହିଁ। ସରକାର କହିଥିଲେ ଯେ ଦେଶରେ 60 ଦିନର ଇନ୍ଧନ ଉପଲବ୍ଧ ଅଛି। ଇନ୍ଧନ ଅଭାବ ବିଷୟରେ ଅନୁମାନକୁ ଅଣଦେଖା କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ସରକାର ନିଶ୍ଚିତ କରିଛନ୍ତି, ଦେଶର ଶକ୍ତି ଯୋଗାଣ ସ୍ଥିର ଏବଂ ସୁପରିଚାଳିତ। ବର୍ତ୍ତମାନ ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଭଣ୍ଡାର ଅଛି। ଅନ୍ତ ହେବ ଦୀର୍ଘ 25 ବର୍ଷର ପ୍ରତୀକ୍ଷା। ଶନିବାର ଖୋଲିବ ଦେଶର ସବୁଠୁ ବଡ଼ ବିମାନ ବନ୍ଦର। ଉଦ୍ଘାଟନ କରିବେ ପିଏମ୍ ନରେନ୍ଦ୍ର ମୋଦି। ଅନ୍ତ ହେବ ଏହାର ସମ୍ପୂର୍ଣ୍ଣ ଉଦ୍ଘାଟନ କରିବେ ମୋଦି ଏବଂ ଶନିବାର ଏସିଆର ସର୍ବବୃହତ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିବେ। କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ଶନିବାର ପ୍ରାୟ ସକାଳ 11ଟା 30 ମିନିଟରେ ବିମାନ ବନ୍ଦର ଟର୍ମିନାଲ ଯାଞ୍ଚ କରିବେ ଓ ତାପରେ ମଧ୍ୟାହ୍ନ ପ୍ରାୟ 12ଟାରେ ଏହାକୁ ଉଦ୍ଘାଟନ କରିବେ। ନୋଏଡା ବିମାନ ବନ୍ଦର ଟିକେଟ ବୁକିଂ କେବେ ଆରମ୍ଭ ହେବ, ଚାଲନ୍ତୁ ଦେଖିବା। ବିମାନ ବନ୍ଦର 6 ମାର୍ଚ୍ଚରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଠାରୁ ଏକ ଏରୋଡ୍ରମ ଲାଇସେନ୍ସ ପାଇଥିଲା। ଏହା 28 ମାର୍ଚ୍ଚରେ ଖୋଲିବ, କିନ୍ତୁ ବିମାନ ଚଳାଚଳ କିଛି ସମୟ ଲାଗିପାରେ। ଆଶା କରାଯାଉଛି, ଚଳିତ ଏପ୍ରିଲ ମେ ମାସରୁ ବିମାନ ବୁକିଂ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 30ଟି ରୁଟ୍ର ବିମାନ ସେବା ଅନ୍ତର୍ଭୁକ୍ତ କରାଯାଇଛି। ଏଠାରୁ ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ପୁନେ, ଲକ୍ଷ୍ନୌ, ଅହମ୍ମଦାବାଦ, ଚେନ୍ନାଇ, ଗୋଆ, ଜୟପୁର, ବାରାଣାସୀ, ଭୋପାଳ, ଜାମ୍ମୁ ବିମାନ ଚଳାଚଳ କରିବ। ଏହାକୁ ଧୀରେ ଧୀରେ ବିସ୍ତାର କରାଯିବ। ଘରୋଇ ବିମାନ ସହିତ ଜୁରିଚ ଏବଂ ସିଙ୍ଗାପୁର, ଦୁବାଇ ସମେତ ତିନୋଟି ଆନ୍ତର୍ଜାତୀୟ ରୁଟ୍ରେ ମଧ୍ୟ ବିମାନ ଚଳାଚଳ ଆରମ୍ଭ ହେବ ଏବଂ ଏହି ବିମାନ ବନ୍ଦରରୁ ଏୟାର ଲାଇସେନ୍ସ ବିମାନ ଚଳାଚଳ କରିବ। ଇଣ୍ଡିଗୋ ଏୟାରଲାଇନ୍ସ, ଆକାଶ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ନୋଏଡାର ଜେୱାର ବିମାନ ବନ୍ଦର ବିମାନ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦୁଇଟି ରନୱେରେ ବିମାନ ଚଳାଚଳ ଆରମ୍ଭ ହେବ। 3900 ମିଟର ଲମ୍ବା ରନୱେ ଚଉଡ଼ା ବଡ଼ି ବିମାନକୁ ସହଜରେ ଅବତରଣ କରିବାକୁ ଅନୁମତି ଦେବ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 1.2 କୋଟି ଯାତ୍ରୀ ପରିଚାଳନା ଚାଲିବ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ମାସେ ହେବ ଚାଲିଛି, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଏହି ଆକ୍ରମଣଗୁଡ଼ିକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ନିଜ ଘରେ କୋଣଠେସା କରିଦେଇଛି। ଆମେରିକା ସାଂସଦ କ୍ରିସ୍ ମର୍ଫି ଟ୍ରମ୍ପଙ୍କ ଉପରେ ଏକ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ସେ ଦାବି ପୂର୍ବକ କହିଛନ୍ତି, ଆମେରିକା ଇରାନ ଯୁଦ୍ଧରେ ପ୍ରତିଦିନ 2 ବିଲିୟନ ଡଲାର ଖର୍ଚ୍ଚ କରୁଛି। ସେ କହିଛନ୍ତି, ହରମୁଜ ପ୍ରଣାଳୀ ପୂର୍ବରୁ ଖୋଲା ଥିଲା, କିନ୍ତୁ ଏବେ ଆମେ ନିଜେ ସୃଷ୍ଟି କରିଥିବା ଏକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆମେରିକା ସାଂସଦ କହିଛନ୍ତି, ସମସ୍ୟା ଏହା ଯେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲା ଥିଲା। ଏବେ ଆମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କାହିଁକି କରୁଛୁ? ପାଗଳାମି ଛଡ଼ା ଆଉ କିଛି ନୁହେଁ। 2 ବିଲିୟନ ଡଲାର ବହୁତ ବହୁତ ଟଙ୍କା। ଏହା ଯୁଦ୍ଧରେ ପ୍ରତିଦିନ ଖର୍ଚ୍ଚ ହେଉଥିବା ସର୍ବନିମ୍ନ ପରିମାଣ। ଏହା ଦାବି କରିଛନ୍ତି, ଆମେରିକାରେ ଡଜନରୁ ଅଧିକ ପରିବାର ସେମାନଙ୍କ ପ୍ରିୟଜନଙ୍କୁ କବର ଦେଇଛନ୍ତି। ଯଦି ଏ ଯୁଦ୍ଧ ଜାରି ରହେ, ତେବେ ଏହି ଡଜନ ଆହୁରି ବଢ଼ିପାରେ। କେବଳ ଆମେରିକାରେ ନୁହେଁ, ବରଂ ସାରା ବିଶ୍ୱରେ ପ୍ରତି ଜିନିଷର ମୂଲ୍ୟ ଆକାଶଛୁଆଁ ହେବାରେ ଲାଗିଛି। ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଏହା କେବଳ ଭାରତ ସମେତ କିଛି ସହଯୋଗୀ ଦେଶଗୁଡ଼ିକର ତେଲ ଟ୍ୟାଙ୍କରଗୁଡ଼ିକ ସେହି ବାଟ ଦେଇ ଯିବାକୁ ଅନୁମତି ଦେଉଛି। ଏହାର ଟାର୍ଗେଟରେ ୟୁରୋପ, ଆମେରିକା, ଇସ୍ରାଏଲ, ଅନ୍ୟାନ୍ୟ ଦେଶର ଟ୍ୟାଙ୍କର ଅଛନ୍ତି। ଇରାନ ତାର ବିନା ଅନୁମତିରେ ସେହି ବାଟ ଦେଇ ଯାଉଥିବା ତେଲ ଟ୍ୟାଙ୍କରଗୁଡ଼ିକୁ ଆକ୍ରମଣ କରୁଛି। ଏହା ବ୍ୟତୀତ କିଛି ସମୟ ଧରି ନିର୍ଦ୍ଦିଷ୍ଟ ଦେଶଗୁଡ଼ିକୁ ଜାହାଜଗୁଡ଼ିକ ଯିବା ପାଇଁ 2 ନିୟୁତ ଡଲାର ଫି ଘୋଷଣା କରିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତ ରୁଷିଆଠାରୁ ଟୁଙ୍ଗୁସ୍କା ଆଣ୍ଟି ଏୟାରକ୍ରାଫ୍ଟ ଏବଂ ମିସାଇଲ ସିଷ୍ଟମ ହାସଲ କରିବାକୁ ଯୋଜନା କରିଛି। ଏଥିପାଇଁ ଭାରତ ରୁଷିଆର ରୋସୋବରୋନେକ୍ସପୋର୍ଟ ସହିତ 445 କୋଟି ଟଙ୍କାର ମୂଲ୍ୟର ଏକ ଚୁକ୍ତି ଚୂଡ଼ାନ୍ତ କରିଛି। ଯୁଦ୍ଧ କ୍ଷେତ୍ରରେ ଟ୍ୟାଙ୍କ ଏବଂ ଯାନ୍ତ୍ରିକ ଯାନବାହନକୁ ବାୟୁ ପ୍ରତିରକ୍ଷା କଭର ଯୋଗାଇ ଦେବା ପାଇଁ ଏହି ଟୁଙ୍ଗୁସ୍କା ସିଷ୍ଟମ ଭାରତୀୟ ସେନା ସ୍ଥଳଭାଗ କ୍ରୟ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଟୁଙ୍ଗୁସ୍କା ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ଅଧିଗ୍ରହଣ P-81 P-8I ଦୀର୍ଘ ପରିମାଣ ସାମୁଦ୍ରିକ ଗୁଇନ୍ଦା ବିମାନର ଡିପୋ ସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ ମୋଟ 858 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ 27 ମାର୍ଚ୍ଚ 2026ରେ ନୂଆଦିଲ୍ଲୀ କର୍ତ୍ତବ୍ୟ ଭବନଠାରେ 2ରେ ରଷିଆର ଜିଏସସି ରୋସୋବୋରୋନେକ୍ସପୋର୍ଟ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଅତ୍ୟାଧୁନିକ ସିଷ୍ଟମ ବିମାନ, ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ ସମେତ ବାୟୁ ବିପଦ ବିରୁଦ୍ଧରେ ଭାରତ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କ୍ଷମତା ସୁଦୃଢ଼ କରିବ। ଏହି ଚୁକ୍ତିନାମା ଭାରତ ରୁଷ ମଧ୍ୟରେ ରଣନୈତିକ ପ୍ରତିରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବ। ଟୁଙ୍ଗୁସ୍କା ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ ଏକ ଟ୍ୟାଙ୍କ ପରି ଶତ୍ରୁ ବିମାନ, ହେଲିକପ୍ଟର, ଡ୍ରୋନ୍ ଏପରିକି କ୍ରୁଜ୍ ମିସାଇଲକି ଖସାଇ ଦେବାକୁ ସକ୍ଷମ। ରୁଷ ସେନା ୟୁକ୍ରେନ ବିରୁଦ୍ଧରେ ଏହାର ଅପରେସନ ସିଷ୍ଟମ ନିୟୋଜିତ କରିଛି। ଉଲ୍ଲେଖନୀୟ ଯେ ଏହି ସିଷ୍ଟମ ବିଶେଷ ଭାବରେ ଅନ୍ୟାନ୍ୟ କାରଣ ବନ୍ଧୁକ ମିସାଇଲ ଉପରେ ସଜ୍ଜିତ। ପ୍ରତିରକ୍ଷା ମନ୍ତ୍ରାଳୟ ବାୟୁସେନା ଦ୍ୱାରା ପରିଚାଳିତ P-8I ଦୀର୍ଘ ପରିମାଣ ସାମୁଦ୍ରିକ ଯାଞ୍ଚ ବିମାନ ଫ୍ଲିଟର ଏବଂ ଡିପୋସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ Boeing India defence private limited ସହିତ 413 କୋଟି ଟଙ୍କାର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ପଦକ୍ଷେପରେ ସ୍ୱଦେଶୀ ଉତ୍ପାଦନଗୁଡ଼ିକ ବହୁ ବ୍ୟବହାର ଅନ୍ତର୍ଭୁକ୍ତ, ଯାହା P-81 ଫ୍ଲିଟର ରକ୍ଷଣାବେକ୍ଷଣ ମରାମତି ସମ୍ପୂର୍ଣ୍ଣ ଭାବେ ଦେଶ ମଧ୍ୟରେ କରାଯିବାକୁ ସକ୍ଷମ ହୋଇଛି। 2018ରେ ଭାରତ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ମୋଟ ପାଞ୍ଚଟି ସ୍କ୍ୱାଡ୍ରନ କିଣିବା ପାଇଁ ରୁଷ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏଥିମଧ୍ୟରୁ ଭାରତ ତିନୋଟି ସ୍କ୍ୱାଡ୍ରନ ପାଇସାରିଛି, ଯେତେବେଳେ ବାକି ଦୁଇଟି ବିତରଣ ଏପର୍ଯ୍ୟନ୍ତ ବାକି ଅଛି। ରୁଷ ସମ୍ପ୍ରତି କହିଛି ଯେ ଏହି ବର୍ଷ ଶେଷ ସୁଦ୍ଧା ବାକି ସ୍କ୍ୱାଡ୍ରନଗୁଡ଼ିକ ଭାରତକୁ ଯୋଗାଇବ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରି ଭିଡ଼ିଓଟାକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।